ସାର୍, ମୋର ନାଁ ହେଉଛି କମଲ କୁମାର ମାଟାନିଆ। ମୁଁ ରାୟଗଡ଼ା ମାରୱାଡ଼ି ଯୁବା ମଞ୍ଚର ପ୍ରେସିଡେଣ୍ଟ ଅଛି। ସାର୍, ଏଇଟା ଆମେ ଗୋଟେ ଅଲ୍ ଇଣ୍ଡିଆ ମାରୱାଡ଼ି ଲେଭେଲ ଯୁବା ମଞ୍ଚ ତରଫରୁ ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ଆର୍ଟିଫିସିଆଲ ଲିମ୍ବ କ୍ୟାମ୍ପଟା ଅର୍ଗାନାଇଜ୍ କରିଥିଲୁ, ଯେଉଁଟାକି ଆପଣଙ୍କ ଗତକାଲି 12 ମାର୍ଚ୍ଚରୁ ଆରମ୍ଭ ହେଇକରି ଆସନ୍ତାକାଲି 14 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ନ୍ୟୁ କଲୋନୀ ସ୍ଥିତ ଭେଙ୍କେଟଶ୍ୱର କଲ୍ୟାଣ ମଣ୍ଡପରେ କରାହେଉଛି। ଏଇଟା ଆମର ଗୋଟେ ନିଃଶୁଳ୍କ ସେବା କରାହେଉଛି, ଯେଉଁଟାକି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟ। ତାଙ୍କୁ ରହିବାର, ଖାଇବାର, ପିଇବାର ସବୁ ଦେଇକରି ଆମେ ଯିଏ ବାହାରୁ ଆସୁଛନ୍ତି, ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ ପୁରା ସେବା କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ଯାହାର ବି ଆପଣଙ୍କର ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯାହାର ଗୋଡ଼ର ଅସୁବିଧା ଅଛି କିମ୍ବା ହାତର ଅସୁବିଧା ଅଛି, ତାଙ୍କୁ ଆମେ ଚେଷ୍ଟା କରୁଛୁ ତାଙ୍କ ପାଇଁ ଗୋଟେ ପ୍ରୋସ୍ଥେଟିକ୍ ଲିମ୍ବଟା ଆରେଞ୍ଜ କରିବା ପାଇଁ, ଯେଉଁଟାକି ଏଇଠି ତାଙ୍କର ମେଜରମେଣ୍ଟ ନିଆହେଉଛି, ତାପରେ ତାକୁ ତିଆରି କରିକିରି, ତାଙ୍କୁ ପିନ୍ଧେଇକିରି, ଟ୍ରାଏଲ୍ କରିକି ଛଡ଼ା ହେବ। ଆମର ବର୍ତ୍ତମାନ ସୁଦ୍ଧା ଆମର ରେଜିଷ୍ଟ୍ରେସନଟା ହେଇଛି, ପାଖାପାଖି 70 ରେଜିଷ୍ଟ୍ରେସନ ହେଇଛି, ଯେଉଁଥିରେ କି ଆମେ 100ର ଆମର ଗୋଟେ ଏଷ୍ଟିମେଟ୍ ଅଛି, ଯେଉଁଟା ଆମେ ଆଶା କରୁଛୁ ହେଇଯାଇପାରେ। ସାର୍, ଆମର ଏବେ ବର୍ତ୍ତମାନ ଏଇଟା ଚାଲିଛି। ବାକି ଆମର ନର୍ମାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯାକ ଚାଲେ, ଆଉ ଅନ୍ୟାନ୍ୟ ସମାଜସେବା ଯେତିକି ଆମ ଦ୍ୱାରା ହେଇପାରିବ, ଆମେ ସବୁଥିରେ ଆଗ ହେଉଛୁ।
ଟିକେ ଖୁସି ଲାଗୁଛି, ଯେହେତୁ ଆମ ପାଇଁ ବୋଲି ଏତେ ଦୂରରୁ ଆସିଛନ୍ତି, ଯେହେତୁ ଆମକୁ ଏତେ ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେବା ପାଇଁ ଆସୁଛନ୍ତି, ଯେହେତୁ ବହୁତ ବଡ଼ ଖୁସିର କଥା ଏଇଟା। ଯେହେତୁ ଆମେ ବାହାରକୁ ଯିବାକୁ ପଡ଼ୁଥିଲା, ଆମକୁ ଏଇ ଲୋକାଲରେ ମିଳୁଛି, ବହୁତ ବଡ଼ ଖୁସିର କଥା ଏଇଟା ଆକ୍ଚୁଆଲି।
ସାର୍।
ନାଇଁ, ଫ୍ରି ଅଫ୍ କଷ୍ଟରେ ନିଆଯାଉଛି।
କ'ଣ?
ତାଙ୍କୁ ତ ବହୁତ ସ୍ୱାଗତ କରୁଛୁ, ଯେହେତୁ ଆମ ପାଇଁ ବୋଲି କେତେ ତାଙ୍କର ଗୋଟେ ସଂଗଠନ ଅଛି ବୋଧେ, ସେଥିପାଇଁ ଆମକୁ ଏତେ ସବୁ ଯୋଗାଇ ଦେଉଛନ୍ତି ଆଉ ଭଲ ସେବା କାର୍ଯ୍ୟ ବି କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଗୌରବ କରୁଛୁ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।